ଭୁବନେଶ୍ୱରର 9 ସ୍କୁଲ। ପ୍ରତି ସ୍କୁଲରେ ବିନିଯୋଗ ହେବ 50 ଲକ୍ଷ ଟଙ୍କା। ବଦଳିବ ସ୍କୁଲଗୁଡ଼ିକର ଭିତ୍ତିଭୂମି ଓ ରୂପରେଖ। ଶିଶୁ ଦିବସରେ ଉଦ୍ଘାଟନ କରିବାକୁ ଲକ୍ଷ୍ୟ। ସ୍କୁଲ ଟ୍ରାନ୍ସଫର୍ମେସନ ଜରିଆରେ ବଦଳିବ ସ୍କୁଲର ଚିତ୍ର। ସ୍କୁଲର ରଙ୍ଗଠାରୁ ଆରମ୍ଭ କରି ଅତ୍ୟାଧୁନିକ ଶ୍ରେଣୀଗୃହ, ଲାବୋରେଟୋରୀ, ଲାଇବ୍ରେରୀ ବ୍ୟବସ୍ଥା। ନୂଆ ରୂପରେ, ନୂଆ ଢାଞ୍ଚାରେ ପିଲାଙ୍କୁ ଶିକ୍ଷାଦାନ ପାଇଁ ଚାଲିଛି ଜୋରସୋର କାମ। ରାଜ୍ୟରେ ଥିବା 1070 ସ୍କୁଲକୁ ଟ୍ରାନ୍ସଫର୍ମେସନ ଜରିଆରେ ପରିବର୍ତ୍ତନ କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ, ରାଜ୍ୟରେ ସ୍କୁଲ ଟ୍ରାନ୍ସଫର୍ମେସନ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବା ସହ ତାଙ୍କର ସ୍ୱପ୍ନକୁ ସାକାର କରିବ। ଏଥିରେ ଭୁବନେଶ୍ୱରର କ୍ୟାପିଟାଲ ହାଇସ୍କୁଲ ସହ ୟୁନିଟ୍ 1, ୟୁନିଟ୍ 8, ୟୁନିଟ୍ 9, ବାଳକ ବାଳିକା ଉଚ୍ଚ ବିଦ୍ୟାଳୟ, ପ୍ରେ ସ୍କୁଲ ଓ ଲକ୍ଷ୍ମୀସାଗର ଉଚ୍ଚ ବିଦ୍ୟାଳୟ ଭଳି 9ଟି ସ୍କୁଲ ସାମିଲ ହୋଇଛି।
ଯେଉଁ ସ୍କୁଲ ଗୁଡ଼ିକ ଆମ ଲାଇନରେ ଅଛନ୍ତି, ଯେଉଁମାନଙ୍କୁ ଆମେ ଫାଇନାନ୍ସ କରିଛୁ, ତାଙ୍କୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ କମ୍ପ୍ଲିଟ୍ କରାଇବାକୁ ପ୍ଲାନ୍ ଅଛି। ହୁଏତ ତାକୁ ନଭେମ୍ବର 14, ଯେହେତୁ ଗୋଟେ ସ୍ପେଶାଲ ଡେ ଅଛି, ସେଦିନ ବି ଆରମ୍ଭ କରାଯାଇପାରେ।
ସ୍କୁଲ ଟ୍ରାନ୍ସଫର୍ମେସନ୍ ଯେଉଁ ଚାଲିଛି ବିଭିନ୍ନ ଜିଲ୍ଲାରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ସ୍କୁଲ ଟ୍ରାନ୍ସଫର୍ମେସନ୍, ସେଥିରେ ଭୁବନେଶ୍ୱରର ବି ସ୍କୁଲ ଗୁଡ଼ିକୁ ଟେକଅପ୍ କରାହେଇଛି।
କେବଳ କ୍ୟାମ୍ପସ କିମ୍ବା ପରିବେଶ ନୁହେଁ, ସ୍କୁଲରେ ରହିବ smart class, e library, science lab, computer lab, sports complex, ଅତ୍ୟାଧୁନିକ ଶୌଚାଳୟ ସାଙ୍ଗକୁ ପାନୀୟ ଜଳ ବ୍ୟବସ୍ଥା। ବ୍ଲାକବୋର୍ଡ ବଦଳରେ ଅଡିଓ ଭିଡିଓ ମାଧ୍ୟମରେ ପାଠ ପଢ଼ିଲେ ଛାତ୍ରଛାତ୍ରୀ। ଇଣ୍ଟରନେଟ୍ ସହିତ ଜଡ଼ିତ ହୋଇ ନୂଆ ଟେକ୍ନୋଲୋଜିକୁ ଆପଣେଇବେ। ଏହାଦ୍ୱାରା ଛାତ୍ରଛାତ୍ରୀ ସରକାରୀ ସ୍କୁଲ ମୁହାଁ ହେବେ ବୋଲି ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି।
ଟ୍ରାନ୍ସଫର୍ମେସନରେ ଆକ୍ଚୁଆଲି ପାଞ୍ଚଟା କମ୍ପୋନେଣ୍ଟକୁ ଗୁରୁତ୍ୱ ଦିଆହେଇଛି। ସ୍ମାର୍ଟ କ୍ଲାସ୍ ରୁମ୍ସ, ତାପରେ ଆମର e library, science laboratory, playground and sports equipments ଆଉ ଆମର school ambience. Basically smart classroom ଆମେ ଫର୍ଷ୍ଟ ଫେଜ୍ର କ୍ଲାସ୍ 10th ପିଲାଙ୍କ ପାଇଁକି ଫୋକସ୍ କରାହେଇଛି, ବଟ୍ ଓଭରଅଲ୍ ବାକି ଯେଉଁ ଜିନିଷ ଅଛି, ସେଥିରୁ ସବୁ ପିଲା ଉପକୃତ ହେବେ।
ନିଶ୍ଚିତ ତ ଟ୍ରାନ୍ସଫର୍ମେସନ୍ ହେଲେ ପିଲାଙ୍କର ଷ୍ଟ୍ରେଙ୍ଗଥ ବଢ଼ିବ, ଆଗ୍ରହ ବଢ଼ିବ ଆଉ କ୍ୱାଲିଟି ଏଜୁକେସନ୍ ବି ହେବ। ଯେଉଁ ଏଠୁ ପଳେଇ ଯାଉଛନ୍ତି, ଯେଉଁ ପ୍ରାଇମେରୀ ଲେଭେଲରୁ ବହୁତ ପିଲା ଆଡ଼ମିସନ୍ ହେଉଛନ୍ତି ଆଉ ହାୟର ଲେଭେଲକୁ ପଳେଇ ଯାଉଛନ୍ତି ଇନଫ୍ରାଷ୍ଟ୍ରକ୍ଚର ଯୋଗୁଁ। ଆମେ ଭାବୁଛୁ ସେଇଟା ଆଉ ହେବନି।
ଆସନ୍ତା ନଭେମ୍ବର 9 ତାରିଖ ସୁଦ୍ଧା କାମ ଶେଷ କରିବା ପରେ ନଭେମ୍ବର 14 ତାରିଖରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହିତ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।